ନମସ୍କାର, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଅରୁଣିମା କୋଣ ଅନୁସାରେ ମାସ ହେଉଛି ଷଷ୍ଠ ମାସ। ଷଷ୍ଠ ମାସ ଡିସେମ୍ବର ମାସ। ଡିସେମ୍ବର ମାସର ଆମ ଷଷ୍ଠ ମାସ ଅରୁଣିମା କୋଣ ବିଷୟବସ୍ତୁ ଅନୁସାରେ ଆମର ଯାନବାହନ ଅଛି। ଆଉ ଯାନବାହନ ପାଇଁ ମୁଁ ମୋର ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯାନ ଏଠି ମୁଁ ରଖିଛି। ଆମର ପ୍ରି ସ୍କୁଲ ପଇସାରେ ଆମର ସବୁ ପ୍ଲାଷ୍ଟିକ୍ର ଯାନବାହନ କିଛି କିଣିଛି ଏବଂ ହାତ ତିଆରି ଡଙ୍ଗା ମଧ୍ୟ ତିଆରି କରିଛି। ଏହିସବୁ ଯାନବାହନକୁ ଦେଖେଇକି, ଏ ଯେମିତି ଶଗଡ଼ ଗାଡ଼ି, ଏ ବି ଆମର ତିଆରି ହେଇଛି ଶଗଡ଼ ଗାଡ଼ି। ଏଠି ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି ଦେଖନ୍ତୁ, ଘୋଡ଼ା ଗାଡ଼ି ହେଇଛି। ଏଠି ବଳଦ ଗାଡ଼ି, ବଳଦ ଗାଡ଼ି, ଏଠି ଡଙ୍ଗା, ସାଇକେଲ, ବିଭିନ୍ନ ପ୍ରକାର ମୁଁ ଯାନବାହନ। ଏଠି କାଠର କାର୍, ପୁରୁଣା କାଳିଆ କାର୍ ଅଛି। ଏଠି ବଳଦ ଗାଡ଼ି ଅଛି, ଏଠି ଟ୍ରେନ୍ ଅଛି, ଆମର ଏଠି ଅଛି ଅଟୋ ଅଛି, ବସ୍, ଆଉ ଏଠି ଅଛି ଏରୋପ୍ଲେନ୍ ଅଛି, ସ୍କୁଟି ମଧ୍ୟ ଅଛି। ବିଭିନ୍ନ ପ୍ରକାର ଯାନ ମୁଁ ଏଠି କିଣିକି ରଖିଛି। ଆକୁ ଏଇ ଯେଉଁ ଯାନମାନଙ୍କୁ ନେଇକି ଆମ ମୁକ୍ତ ବାର୍ତ୍ତାଳାପ ପିଲା ସହିତ ଆମେ କରିପାରିବା। ପିଲାମାନଙ୍କୁ ମନ ଖୋଲା ଭାବରେ କଥାବାର୍ତ୍ତା ଏଇ ଯାନକୁ ଦେଖେଇକି ଆମେ କଥାବାର୍ତ୍ତା କରିପାରିବା। ଯାନବାହନ ଗୁଡ଼ିକ କେଉଁ କେଉଁ ପଥରେ ଯିବ, ସେଥିପାଇଁ ମୁଁ ଚାରୋଟି ପ୍ରୋଜେକ୍ଟ କରିଛି। ଚାରୋଟି ପ୍ରୋଜେକ୍ଟ କରିଛି, ଯେଉଁ ଯାନବାହନ ଚାରୋଟି ପଥରେ ଯିବ: ଜଳପଥ, ସ୍ଥଳପଥ, ଆକାଶପଥ, ରେଳପଥ। ମୁଁ ଏଇ ଛୋଟିଆ ପ୍ରୋଜେକ୍ଟ କରିଛି। ଦେଖନ୍ତୁ, ଏଇଟା ଜଳପଥ। ଏଠି ଅଛି ଆମର ନାବିକ ଜାହାଜ ଏଠି ଅଛି। ଏଠି ଟାଇଟାନିକ୍ ଜାହାଜ ଅଛି। ଏଠି ଡଙ୍ଗା ଅଛି। ଏଠି ଆମର ଅଛି ଲଞ୍ଚ ବି ଅଛି। ଏଇ ଚାରୋଟି ପିଲାମାନେ ପାଣି ଭିତରେ ଦେଖିବେ, ପାଣିରେ କେଉଁ କେଉଁ ଯାନ ଚାଲୁଛି। ଆକାଶ ପଥ। ଆକାଶ ପଥରେ କେଉଁ କେଉଁ ଯାନ ଯାଏ? ଏଠି ଯିବ ଉଡ଼ାଜାହାଜ ଯିବ, ହେଲିକପ୍ଟର ଯିବ। ଏଠି ସବୁ ଗୋଟେ ଛୋଟିଆ ପ୍ରୋଜେକ୍ଟ କରିଛି। ଏଠି ଲାଇଟ୍ ଫାଇଟ୍ ଜଳୁଛି। ଏ ହେଉଛି ଆମର ଆକାଶ ପଥ। ଆକାଶ ପଥରେ କେଉଁ କେଉଁ ଯାନ ଯିବ ନା ହେଲିକପ୍ଟର ଯିବ, ଆଉ ଆମର ଏରୋପ୍ଲେନ୍ ମଧ୍ୟ ଯିବ। ସଡ଼କ ପଥ ପାଇଁ ମୁଁ ଆଉ ଗୋଟେ ଛୋଟିଆ ପ୍ରୋଜେକ୍ଟ କରିଛି। ଦେଖନ୍ତୁ, ସଡ଼କ ପଥ, ରେଳପଥ। ଏଇଠି ଅଛି ରେଳପଥ। ଏଇଠି ଆମ ଟ୍ରେନ୍ ଲାଇନ୍ ଅଛି, ପଟରି ଅଛି, ଏଠି ଗେଟ୍ ପଡ଼ିଛି। ଏଠି ଆମର ଏପଟେ ବି ସଡ଼କ ପଥ ଅଛି। ଏପଟେ ସ୍କୁଟି ଅଛି, କାର୍ ଅଛି, ବସ୍ ଅଛି, ଲାଇଟ୍ ବି ଲାଗିଛି, ସିଗ୍ନାଲ ବି ଅଛି। ଏଇଠି ଛୋଟିଆ ପ୍ରୋଜେକ୍ଟ, ପିଲାମାନେ ଦେଖିବେ ଆମ କେଉଁ ପଥରେ କ'ଣ ଚାଲୁଛି। ଏଇଠି ଆମର ଅଛି ରେଳପଥ। ରେଳପଥ ଆମ ଟ୍ରେନ୍ ଯାଉଛି। ଏପଟେ ଆମ ସଡ଼କ ପଥରେ କାର୍ ଯାଉଛି, ସ୍କୁଟି ଯାଉଛି, ବସ୍ ଯାଉଛି, ଏସବୁ ଅଛି। ପିଲାମାନେ ଆକୁ ଦେଖିକି ସଡ଼କ ପଥ ବିଷୟରେ ଧାରଣା ପାଇବେ। ଗୋଟେ ଟ୍ରାଫିକ୍ ପୋଲିସର ଆମେ ଗୋଟେ ମଡ଼େଲଟେ ତିଆରି କରିଛି। ଟ୍ରାଫିକ୍ ପୋଲିସ ତାଙ୍କର ନିୟମ ବିଷୟରେ କହିବେ, ଯେପରିକି ରାସ୍ତାର ବାମ ପଟରେ ଚାଲିବା, ରାସ୍ତା ପାର ହେବା ପରେ ପାର ହେବା ପୂର୍ବରୁ ଆଗ ପଛ ଦେଖିବା, ଯେପରି ଦୁର୍ଘଟଣା ଘଟିବନି। ତାପରେ ଆମର ଲାଇଟ୍ ଅଛି। ଏଇଠି ଲାଇଟ୍, ତିନି ପ୍ରକାର ଲାଇଟ୍ ଅଛି। ଆମ ଟ୍ରାଫିକ୍ ପୋଲିସ ଲାଇଟ୍ ଅଛି, ଯେମିତି ନାଲି ରଙ୍ଗ। ନାଲି ରଙ୍ଗ ହେଲେ ଗାଡ଼ିଟି ବନ୍ଦ ରହିବ, ମାନେ ଆଗକୁ ଯିବ ନାହିଁ, ଷ୍ଟପ୍ ହେବ। ଆଉ ହଳଦିଆ ରଙ୍ଗ ଦେଖିଲେ ଗାଡ଼ିଟି ଯିବା ପାଇଁ ପ୍ରସ୍ତୁତ ହେବ। ଆଉ ନୀଳ ରଙ୍ଗ ଦେଖିଲେ ଗାଡ଼ିଟି ଚାଲିବ। ମୁଁ ମଧ୍ୟ ଆଉ ଗୋଟେ ଏଇ ମଡ଼େଲଟେ ମଧ୍ୟ ଆଉ ଗୋଟେ ମଡ଼େଲଟେ ତିଆରି କରିଛି। ସେପରି ଯେମିତି ରେଳଗାଡ଼ି ଆମର ଅଛି, ରେଳଗାଡ଼ି ଅଛି ଆମର। ନାଲି ଯେତେବେଳେ ପତାକା ଆମର ହଲେଇବ, ରେଳ ଗାଡ଼ିର ପତାକା, ନାଲି ପତାକା ହଲିବ ଚାଲିଲା ବେଳେ, ତେବେ ରେଳଗାଡ଼ିଟି ରହିଯିବ। ଆଉ ଯେତେବେଳେ ଗ୍ରୀନ୍ ପତାକା ଦେଖାଯିବ, ଦେଖେଇବେ, ତାହେଲେ ରେଳଗାଡ଼ିଟି ଚାଲିବ। ଆମର ଆଉ ଗୋଟେ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ଅଛି, କାଗଜ ଭାଙ୍ଗିକି ପିଲାମାନଙ୍କୁ ଡଙ୍ଗା, ରକେଟ୍ ଏମିତି ତିଆରି। ମୁଁ କାଗଜ ଭାଙ୍ଗିକି ଡଙ୍ଗା କରିଛି। ଏଠି ସୋଲାର ମଧ୍ୟ ଦେଇକି ଡଙ୍ଗା ଅଛି। କାଗଜ ଭାଙ୍ଗିକି କାର୍ଯ୍ୟକ୍ରମରେ ଏ ଡଙ୍ଗା ତିନିଟା ତିଆରି। ଆମର ଦୁଇଟି ଗପ ଅଛି ମାସ ଦୁଇଟି ହେଉଛି କୁନି ଓ ମୁନା ଯାତ୍ରା ଦେଖା। ଏ ଚାର୍ଟଟି ମୁଁ କରିଛି। ଦେଖନ୍ତୁ, ଚାର୍ଟଟି ଅଛି। ଏ ଚାର୍ଟକୁ ଦେଖେଇ ପିଲାମାନଙ୍କୁ ଆମେ ଗପ କହିପାରିବୁ। ଆଉ ଗୋଟେ ଗପ ଅଛି, ଲାଲୁ ପାଇଲା ପୁରସ୍କାର। ଇଏ ମଧ୍ୟ ଆଉ ଗୋଟେ ଚାର୍ଟ କରିଛି। ବିଭିନ୍ନ ପ୍ରକାର ମୁଖା ରଖିଛୁ। ମୁଖା ମଧ୍ୟ କରିକି ଆମେ ଗପ କହିପାରିବୁ। ପିଲାମାନଙ୍କୁ ମୁଖା ଦେଖେଇକି ଗପ ମଧ୍ୟ କହିପାରିବୁ। ଆଉ ମଧ୍ୟ କାଠି କଣ୍ଢେଇ ମାଧ୍ୟମରେ ମଧ୍ୟ ଗପ ଆମେ କହିପାରିବୁ। ଯେପରିକି ଦେଖନ୍ତୁ, କାଠି କଣ୍ଢେଇ। କାଠି କଣ୍ଢେଇରେ ଦେଖନ୍ତୁ, ଇଏ କାଠି କଣ୍ଢେଇ ଅଛି, ଇଏ କାଠି କଣ୍ଢେଇ ଅଛି। ଏ କାଠି କଣ୍ଢେଇ ଦ୍ୱାରା ବି ଆମ ପିଲାମାନଙ୍କୁ ଗପ ବିଷୟରେ ଧାରଣା ଦେଇପାରିବୁ। ବିଭିନ୍ନ ପ୍ରକାର କାଠି କଣ୍ଢେଇ ଅଛି। ଆମର ଗୀତ ଅଛି, ଅ ଆ ଅକ୍ଷର ସଂକେତ। ଅକ୍ଷରରେ ସବୁ ଗୀତ ଆମର ଅଛି। ସବୁ ପ୍ରକାର ଅକ୍ଷର ମୁଁ ତିଆରି କରିଛି। ଅରେ ଅଜା ଆଈ ଗଲେ ବଜାର ବୁଲି, ଆଈ କହେ ଆଉ ନ ପରେ ଚାଲି। ଏମିତି ପିଲାଙ୍କ ଗୀତ ମାଧ୍ୟମରେ ଆମେ ଅ ଆ ଅକ୍ଷର ସଂକେତ ବିଷୟରେ ଧାରଣା ମଧ୍ୟ ଦେଇପାରିବା। କାର୍ଯ୍ୟକ୍ରମ ମାନେ ଏଇ ଛବିରେ, ଏଇ ଯାନରେ କେଉଁ ଯାନଟି, ଏଥିରେ କ'ଣ ଅଛି, ଏଇ ଯାନରେ କ'ଣ ନାହିଁ, କେଉଁଠି ନାହିଁ, ପିଲାମାନେ ଚିହ୍ନିବେ। ଦେଖନ୍ତୁ, ଇଏ ସାଇକେଲ ଅଛି। ଏପଟ ସାଇକେଲ କ'ଣ ଅଛି ନା ଗୋଟେ ଚକା ନାହିଁ। ପିଲାମାନଙ୍କୁ ପଚରା ହେଲେ କ'ଣ ହେବ? ଚକା ନାହିଁ। ଏପଟେ ଅଛି ତାର କ୍ୟାରିୟର ଅଛି, ଏପଟେ କ୍ୟାରିୟର ନାହିଁ। କେଉଁଠି ନାହିଁ ପିଲାମାନେ ଆଦିରୁ ଯାନରୁ ଜାଣିପାରିବେ। ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ଛୋଟ ଆଉ ବଡ଼ ଧାରଣା ଦେବା। ଏଠି ଗୋଟେ ବସ୍ ଅଛି।
ଆଉ ଗୋଟେ ସାଇକେଲ ଅଛି। ବସ୍ଟି ବଡ଼, ସାଇକେଲ ଛୋଟ। ପିଲାମାନେ ଛୋଟ ଆଉ ବଡ଼ ବିଷୟରେ ଧାରଣା ପାଇପାରିବେ। କାର୍ଯ୍ୟକ୍ରମ ହେଇଛି କଟା ଚିତ୍ର ଯୋଡ଼ିବା। ଯାନବାହନ ଅଛି, ଆକୁ ବି ଆମେ ଗୋଟେ କରିଛୁ କାଠରେ, ଆକୁ ପିଲାମାନେ ଆକୁ ଏମିତି ଯୋଡ଼ି ବି ପାରିବେ। ଏଇଟା କଟା ଚିତ୍ର ଯାନବାହନ ଯୋଡ଼ି ପାରିବେ। ଆଉ ଗୋଟେ ଆମେ ପେପରରେ କରିଛୁ, 3ରୁ 4 ବର୍ଷ ପିଲା ପାଇଁ 2 ଖଣ୍ଡ ଅଛି। 3ରୁ 4 ବର୍ଷ ପିଲା ପାଇଁ କାରକୁ 2 ଖଣ୍ଡ ଅଛି, ପିଲାମାନେ ଯୋଡ଼ି ପାରିବେ। ଆଉ 4ରୁ 5 ବର୍ଷ ପିଲା ପାଇଁ 3 ଖଣ୍ଡ ଅଛି। ଟ୍ରେନ୍ଟି ହେଇଛି, ପିଲାମାନେ ଯୋଡ଼ିବେ, କଟା ଚିତ୍ର ଯୋଡ଼ିବେ। କାର୍ଯ୍ୟକ୍ରମ ଅଛି ଅକ୍ଷର ଡୋମିନୋ। ପିଲାମାନେ ଯାନବାହନରେ ଅକ୍ଷର ଡୋମିନୋ ଆମେ କରିବୁ। ଦେଖନ୍ତୁ, ଅକ୍ଷର ଡୋମିନୋ ଡାହାଣ ପାଟ ସାଇଡ଼ରେ ସବୁବେଳେ ଆମର ଡୋମିନୋଟା ଷ୍ଟାର୍ଟ ହେବ। କାର୍ ରହିଲା, କାର୍ ପାଖରେ ଏ କାର୍କି ଯୋଡ଼ାଗଲା। ଦେଖନ୍ତୁ, ଏହିପରି ଭାବରେ ବାମ ପଟରୁ ଅକ୍ଷର ଡୋମିନୋ ପିଲାମାନେ କରିବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି କୋଲାଜ। ଆମେ ଟିକେ ଟିକେ ଆମେ ଗୋଟେ ଡଙ୍ଗା ମୁଁ ତିଆରି କରିଦେଇଛି, ଟିକେ ଟିକେ ଅଠା ମାରିକି ଆ ଦେହରେ ଆମେ ଅଠା ଦେଇକି ଲଗେଇ ଦେଉଛୁ। ମୁଁ ମଧ୍ୟ କିଛି କାଗଜ କାଟିକି ରଖିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ରହିଛି ଆମର ବିଭିନ୍ନ ପ୍ରକାର ଚିତ୍ର ଆମ ୱାର୍କବୁକ୍ରେ ଅଛି, ଅଭ୍ୟାସ ପୁସ୍ତିକା ଅଛି। ପିଲାମାନେ କାଗଜକୁ ଟିକେ ଟିକେ ଅଠା ମାରିକି ଆମର କଟା ଯେଉଁ ଆମର କୋଲାଜଟି କାର୍ଯ୍ୟକ୍ରମଟି କରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, please like, share and subscribe my channel.